ସାଥ ଦେବା ନବୀନଙ୍କ ପାଇଁ ସାଜିବ କି କାଳ? ମହାଭାରତଠୁ ମଧ୍ୟ ବଳି ପଡ଼ିଗଲା ନବୀନ ପାଣ୍ଡିଆନଙ୍କ ରାଜନୀତି। ରାଜ୍ୟରେ ଚାଲିଛି ମୋଦି ଲହରୀ। ଏବେଠାରୁ ଓଡ଼ିଶାରେ ରାଜନୀତି ଚଲାଇବା ଆରମ୍ଭ କରିଦେଲେ ବିଜେପି ସରକାର। ବିଜେପି କ୍ଷମତାକୁ ଆସିବା ପରେ ବିଜେଡିରୁ ନେଉଛି ଗଣି ଗଣି ପ୍ରତିଶୋଧ। ବିଜେପି ସରକାର ଯେତିକି ମାରାତ୍ମକ ନୁହେଁ, ତାଠାରୁ ଅଧିକ ବିଷାକ୍ତ ଏହି ବିଜେପିର ସାଧାରଣ ନେତା। କହିଲେ, ମହାଭାରତ ଯୁଦ୍ଧ ପାଇଁ କୌରବମାନେ ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ଥିଲେ ଦ୍ରୌପଦୀ। ଏଠି ନାଁ ନ ନେଇ ଇସାରା ଇସାରାରେ ଆକ୍ଷେପ କରିଲେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ବିଜେପି ପାୱାର ହାତକୁ ଆସିବା ପରେ ନିଜକୁ ସର୍ବମାନ ଭାବି ଯାହା ପାରୁଛନ୍ତି ତାହା ନିଜେ କାମରେ କରି ଦେଖାଉଛନ୍ତି ବିଜେପି ନେତା। ବିଜେଡି ଦଳକୁ ଛିନଭିନ କରିଦେଲେ, ଶେଷରେ ନବୀନଙ୍କୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଲେ, ପାଣ୍ଡିଆନ ଏକା ନୁହେଁ, ତାଙ୍କ ସହ ନବୀନ ମଧ୍ୟ ଜେଲ୍ ଯିବେ। ଏପଟେ 24 ବର୍ଷ ସରକାର ବଦଳିବା ଦୁଃଖରେ ସହି ପାରୁନାହାନ୍ତି ଓଡ଼ିଶାବାସୀ। କେହି କେହି ବିରୋଧ କରୁଥିବା ବେଳେ ଆଉ କେହି ଦୁଃଖ ପ୍ରକାଶ କରୁଛନ୍ତି। ଠିକ୍ ଏହି ସମୟରେ କଟା ଘାରେ ଚୂନ ମାରିଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। କହିଲେ, ଏବେଠାରୁ ଜେଲରେ ଦୁଇଟି କୋଠା ଘରର ବନ୍ଦୋବସ୍ତ କରାଯାଉ, କାହିଁକିନା ପାଣ୍ଡିଆନଙ୍କ ସହ ନବୀନ ମଧ୍ୟ ଜେଲ୍ ଯିବେ। ପାଣ୍ଡିଆନ ଯେତିକି ଦାୟୀ, ତାଠାରୁ ଅଧିକ ମାରାତ୍ମକ ନବୀନ ବାବୁ, କାହିଁକିନା ଜଣେ ଅଣ ଓଡ଼ିଆକୁ ଶାସନ ଭାର ଦେଇ ନିଜେ ନିଶ୍ଚିତ ରହିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ପାଣ୍ଡିଆନଙ୍କ କଥାରେ ଅନ୍ଧ ଭଳି ନାଚୁଥିଲେ ନବୀନ। କେଉଁଟା ଠିକ୍, କେଉଁଟା ଭୁଲ ତା ନିଜେ ମଧ୍ୟ ବିଚାର ନ କରି ଜଣେ ଅଣ ଓଡ଼ିଆଙ୍କ ହାତରେ ସମର୍ପଣ କରିଦେଇଥିଲେ। କଥାରେ ଅଛି, ଅନ୍ୟାୟ କରିବା ଯେତିକ ପାପ, ତାଠାରୁ ଅନ୍ୟାୟ ଦେଖି ଚୁପ୍ ରହିବା ଅଧିକ ପାପ। ନବୀନ ମଧ୍ୟ ଏଠି ଚୁପ୍ ରହି ସେତିକ ପାପରେ ଭାଗିଦାର ହୋଇଛନ୍ତି। ତେଣୁ ଏଠି ନବୀନ ଖସିଯିବାର ଚାନ୍ସ ନାହିଁ। ବିଜେଡି ଲୋକତନ୍ତ୍ରର ହତ୍ୟା କରି କହିଲେ କିଛି ମଧ୍ୟ ଭୁଲ ହେବ ନାହିଁ। ଏସବୁକୁ ଯଦି ଦୃଷ୍ଟିରେ ରଖାଯିବ, ତାହେଲେ ନବୀନ ମଧ୍ୟ ଜେଲ୍ ଯିବା ପାଇଁ ବାଧ୍ୟ ହେବେ। ଏମିତି ନବୀନଙ୍କ ବିରୋଧରେ କହି ଯେତେ ଜଲ୍ଦି ହେବ ପାଣ୍ଡିଆନଙ୍କ ସହ ନବୀନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ବୋଲି ଅଭିଯୋଗ ଆଣିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବେ ଦର୍ଶକ ବନ୍ଧୁ, ଏଠି ମହାଭାରତ ଯୁଦ୍ଧଠୁ ମଧ୍ୟ ବଳି ପଡ଼ିଗଲା 24ତମ ନିର୍ବାଚନର ଯୁଦ୍ଧ। ଏବେ ଦେଖାଯାଉ ଏହାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପାଣ୍ଡିଆନଙ୍କ ସହ ନବୀନ ମଧ୍ୟ ଜେଲ୍ ଯିବେ ନା କଥା ଦେଇଥିବା ଅନୁସାରେ ପାଣ୍ଡିଆନ ରାଜନୀତି ଛାଡ଼ି ସନ୍ନ୍ୟାସୀ ପାଲଟିବେ, ତାହା କେବଳ ଆଗକୁ ଜଣାପଡ଼ିବ। Bureau report, TVP news 9।